ଆଜି ଇନ୍ଦୁ ପୂର୍ଣ୍ଣିମା ଅବସରରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ିଛି। ହିନ୍ଦୁ ରୀତିନୀତି ତଥା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମସ୍ତ ଦେବନୀତି ବନ୍ଦ ରହିଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ ଗ୍ରହଣ ପାଇଁ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି। ମଙ୍ଗଳା ମନ୍ଦିରର ନୀତି ସମ୍ପର୍କରେ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ଦାସ।
ଆଜି ଇନ୍ଦୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣର ପର୍ବ, ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ତେଣୁ ସେଥିପାଇଁ ସବୁ ଦେବାଦେବୀ ପୀଠମାନଙ୍କରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଇଛି। ଯେଉଁ ନୀତିକାନ୍ତି ଏବେ ଚାଲିବା କଥା, କିନ୍ତୁ ରାତ୍ର 3ଟାରୁ ନୀତିକାନ୍ତି ଚାଲିଛି। କିନ୍ତୁ ଆମେ ଆଜି ରହିଛୁ କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ, ଯେହେତୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେଇଯାଉଛି, ସେଥିପାଇଁ ଦେବନୀତି କିଭଳି ଭାବେ ସମ୍ପନ୍ନ ହେଉଛି। 12ଟା 57 ମିନିଟରୁ ସମ୍ପୂର୍ଣ୍ଣ ଦେବନୀତି ବନ୍ଦ ହେବ ଏବଂ ପାକତ୍ୟାଗ ହେବ। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇକିରି ଅଛନ୍ତି ମଙ୍ଗଳା ମନ୍ଦିରର ଯେଉଁ ମୁଖ୍ୟ ପୂଜକ ଅଛନ୍ତି ଲଳିତ ମୋହନ ଦୀକ୍ଷିତ। ନନା, କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବେ ଦେବନୀତି ସମ୍ପନ୍ନ ହେଉଛି, ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ମଙ୍ଗଳା ମନ୍ଦିରରେ କ'ଣ ସବୁ ନୀତିକାନ୍ତି ରହିଛି, କିଭଳି ଭାବେ ନୀତିକାନ୍ତି ଚାଲିଛି?
ମଙ୍ଗଳା ମନ୍ଦିରରେ ଚନ୍ଦ୍ରଗ୍ରହଣ ସରିବା ପାଇଁ 12ଟା 56 ମିନିଟ୍ ସୁଦ୍ଧା ସରିବା ପାଇଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଆମର ଜ୍ୟୋତିର୍ବିଦମାନେ ନିର୍ଦ୍ଦିଷ୍ଟ କରିଛନ୍ତି, ସେଥିପାଇଁ ଆମର ମାଆଙ୍କୁ 3ଟା ରାତିରୁ ବର୍ତ୍ତମାନ ସ୍ୱତନ୍ତ୍ର ସ୍ନାନ, ଯେଉଁଟା 4ଟାରେ ହେଉଥିଲା ସେଇଟା 3ଟା ରାତିରେ ବର୍ତ୍ତମାନ ସ୍ନାନ କରାଯାଇ, ତାପରେ ବର୍ତ୍ତମାନ ସୂର୍ଯ୍ୟ ପୂଜା, ବାଲ୍ୟ ଧୂପ, ବର୍ତ୍ତମାନ ଦ୍ୱିପହର ଧୂପ ବସିଛି। ତେଣୁ ୟା ପରେ ବର୍ତ୍ତମାନ ଦିନର ଶେଷ ଧୂପ ସରିଲା ପରେ ସନ୍ଧ୍ୟା ଆଳତି କରାଯିବ। ସନ୍ଧ୍ୟା ଆଳତି କରି ତାପରେ ରାତିର ଧୂପ, ବଡ଼ସିଂହାର 12ଟା 56 ସୁଦ୍ଧା ଯେମିତି ହେଲେ ସରିବାକୁ ପଡ଼ିବ। ତେଣୁ ସେଥିପାଇଁ ବର୍ତ୍ତମାନ ନୀତି ଚଳଚଞ୍ଚଳ ଚାଲିଛି।
ତେଣୁ ସେଥିପାଇଁ ନୀତି ଚଳଚଞ୍ଚଳ ଚାଲିଛି। ଆଉ ଜଣେ ନନା ଅଛନ୍ତି ତାପସ କୁମାର ଦୀକ୍ଷିତ, ତାଙ୍କୁ ଟିକେ ପଚାରି ବୁଝିବା। ନନା, କ'ଣ କହିବେ, କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହେଉଛି? ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ଶହ ଶହ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ। 12ଟା 57 ମିନିଟ୍ ପରଠୁ ମନ୍ଦିର ପୁରା ଏକ ପ୍ରକାର ବନ୍ଦ ରହିଯିବ, ସେ ବାବଦରେ କ'ଣ କହିବେ, ଯେହେତୁ ଆଜି ଗୋଟେ ବିଶେଷ ଦିନ, ଭାଗବତ ଜନ୍ମ?
ଦେଖନ୍ତୁ, ଆଜି ପବିତ୍ର ଦିନ। ଆଜି ହେଉଛି ଇନ୍ଦ୍ର ପୂର୍ଣ୍ଣିମା ଏବଂ ଭାଗବତ ଜନ୍ମ। ସନାତନ ସଂସ୍କୃତିର ଭାଗବତଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ ଆଜି ଏବଂ ପ୍ରାଚୀ ଆଳତି ମଧ୍ୟ କରାଯାଏ। ଏ ମଧ୍ୟାହ୍ନ ସମୟରେ ମାଆଙ୍କର ପ୍ରାଚୀ ମାଆଙ୍କର ଆଳତି ମଧ୍ୟ ହେବ। ପ୍ରାତଃ 3ଟାରୁ ମାଆଙ୍କର ଦ୍ୱାରଫିଟା ନୀତି ସରିଲା ପରେ ମଙ୍ଗଳ ଆଳତି ଏବଂ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଏହା ଭଅଣ୍ଡ ସହିତ 10ଟା ଭିତରେ ସରିଯିବ। 10:30ରୁ 11ଟା ଭିତରେ ମାଆଙ୍କର ସନ୍ଧ୍ୟା ଆଳତି ହେବ। ଯାହା ସନ୍ଧ୍ୟା ସମୟରେ ହୁଏ ତାହା ମଧ୍ୟାହ୍ନରେ ହେବ ଏବଂ ସନ୍ଧ୍ୟା ଆଳତି ପରେ ମାଆଙ୍କର ଯେମିତି ପଞ୍ଚୋପଚାର ପୂଜା, ରାତ୍ର ଧୂପ ପୂଜା ଏବଂ ବଡ଼ି ସିଂହାର ସହ 12ଟା 45 ଭିତରେ ମାଆଙ୍କର ପହୁଡ଼ ନୀତି ଅନୁଷ୍ଠିତ ହେବ। ଏବଂ ଏହାରି ଭିତରେ ଯେଉଁ ଭକ୍ତମାନେ ମନ୍ଦିରକୁ ଆସିବେ, ସମସ୍ତେ ମାଆଙ୍କୁ ଦର୍ଶନ କରିପାରିବେ ଏବଂ କୃପା ଭିକ୍ଷା କରିପାରିବେ, ପୂଜା ଅର୍ଚ୍ଚନା କରି ଯାଇପାରିବେ।
ତେଣୁ ଶୁଣିପାରୁଥିବେ, ମା ମଙ୍ଗଳାଙ୍କ ମନ୍ଦିର ନୀତିକାନ୍ତି ଚନ୍ଦ୍ରଗ୍ରହଣ ପାଇଁ ରହିଛି। ଏଠି କିଛି ଭକ୍ତମାନେ ଅଛନ୍ତି, ବିଭିନ୍ନ ଦୂରରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ 12ଟା 57 ପରଠୁ ମନ୍ଦିର ବନ୍ଦ ରହିବ। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, ଚନ୍ଦ୍ରଗ୍ରହଣ ନୀତି ଆପଣମାନେ ଦେଖିପାରୁଥିବେ, ଘରେ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି, କାରଣ ପାକତ୍ୟାଗ ହେଇଯିବ, ତା ପୂର୍ବରୁ ଆପଣମାନେ ବିଭିନ୍ନ ଭୋଜନ ଇଏ କରିବେ, କିନ୍ତୁ ସେଥିପାଇଁ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କ'ଣ କହିବେ ସେ ବାବଦରେ?
ମାଆଙ୍କର ତ ମହିମା ବହୁତ। ଜୟ ମା ମଙ୍ଗଳା। ମାଆଙ୍କର ମହିମା ବହୁତ। ମାଆଙ୍କ ମହିମାକୁ ଜ୍ଞାନ ଆଉ ଆମେ ନିଜେ କିଛି କରିପାରିବାନି। କିନ୍ତୁ ଆଜି ଚନ୍ଦ୍ରଗ୍ରହଣ ଆଉ ଇନ୍ଦ୍ର ପୂର୍ଣ୍ଣିମା, ଭାଗବତ ଜନ୍ମ, ମାଆଙ୍କର ଆଜି ପବିତ୍ର ଦିନ, ବଡ଼ ଦିନରେ ମାଆଙ୍କର ମହିମା ବହୁତ। ଆଉ ମୋ ପିଲାଙ୍କ ଜଞ୍ଜାଳ ଭିତରୁ କିଛିଟା ସମୟ ବାହାର କରି ମାଆଙ୍କୁ ପାଖରେ ଆସି ସମୟ ଇଏ କରେ।
ଆଜି ହେଲା ଇନ୍ଦୁ ପୂର୍ଣ୍ଣିମା, ଆଜି ଚନ୍ଦ୍ରଗ୍ରହଣ, ମାଆଙ୍କୁ ଖୁଦୁରୁକୁଣୀ ଓଷା ମାଆଙ୍କର ଲାଷ୍ଟ ପାଳି। ଆମେ ଆସିଥିଲୁ ଗଜମଣ୍ଡ ଭୋଗ କରିବା ପାଇଁକା, ଆଉ ମାଆଙ୍କ ଆଶୀର୍ବାଦ, ମାଆଙ୍କୁ ଟିକେ ଦେଖିକି ଯିବୁ। ମାଆଙ୍କର ମହିମା ବହୁତ, ମାଆଙ୍କ ମହିମା କହିହେବନି ସେଇଟା କିଛି।
ତେଣୁ ନିଶ୍ଚିତ ଭାବେ ଆପଣ ଶୁଣିପାରୁଥିବେ, ଯେଉଁଭଳି ଭାବେ ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, 12ଟା 57 ପରଠୁ ଦେବନୀତି ବନ୍ଦ ରହିବ। ଚନ୍ଦ୍ରଗ୍ରହଣର ପର୍ବ ଯେଉଁ ରହିଛି, ଗୋଟେ ପରଠୁ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ଲାଭ କରିବ। ତେଣୁ ସେଥିପାଇଁ ମଙ୍ଗଳା ମନ୍ଦିରରେ ସ୍ୱତନ୍ତ୍ର ଦେବନୀତି ଆୟୋଜନ କରାଯାଇଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।